ଗଦାରୁ ବିଶ୍ୱକପ୍ ହିରୋ ଭୋଜିନାଙ୍କ ସଂଘର୍ଷ ଲେଖିଲା ଇତିହାସ। ଜିଦ୍, ପରିଶ୍ରମ ଆଉ ସଫଳତାର ଅଦ୍ଭୁତ କାହାଣୀ। ଜୀବନରେ ସଫଳତା କେବେ ବି ସହଜରେ ମିଳେ ନାହିଁ। ଅନେକ ସଂଘର୍ଷ, ଅନେକ ତ୍ୟାଗ ଓ ଅସଂଖ୍ୟ କଷ୍ଟର ପାହାଡ଼ ଚଢ଼ିବା ପରେ ମଣିଷ ସଫଳତାର ଶିଖର ଛୁଇଁଥାଏ। ଆଉ ଯେତେବେଳେ ସଂଘର୍ଷ ଜିଦ୍‌ରେ ପରିଣତ ହୁଏ, ସେତେବେଳେ ଇତିହାସ ସୃଷ୍ଟି ହୁଏ। ଆଜି ଆମେ ଆପଣଙ୍କୁ ଶୁଣାଇବୁ ଏମିତି ଜଣେ ଯୁବକଙ୍କ କାହାଣୀ, ଯିଏ ଦିନେ ପେଟ ପୋଷିବା ପାଇଁ ଅଳିଆ ଗଦାରେ ବୁଲୁଥିଲେ, ହେଲେ ଆଜି ସେ ବିଶ୍ୱକପ୍ ମଞ୍ଚର ହିରୋ, ନିଜ ଦେଶର ଗର୍ବ ଆଉ କୋଟି କୋଟି ଯୁବକଙ୍କ ପ୍ରେରଣା। ଏହା ହେଉଛି କାବୋ ଭର୍ଦେର ଚର୍ଚ୍ଚିତ ଗୋଲକିପର ଭୋଜିନାଙ୍କ ଅବିଶ୍ୱସନୀୟ ଯାତ୍ରା। ଚକଚକିଆ ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କ ଗହଳି, ହାତରେ ବିଶ୍ୱକପ୍ର ମଞ୍ଚ ଆଉ ସାମ୍ନାରେ ବିଶ୍ୱର ତ ଅନ୍ୟତମ ଶକ୍ତିଶାଳୀ ଦଳ। ହେଲେ ଏହି ସଫଳତା ପଛରେ ଲୁଚି ରହିଛି ଦାରିଦ୍ର୍ୟ, ଭୋକ, ଲୁହ ଓ ଅକଥନୀୟ ସଂଘର୍ଷର କାହାଣୀ, ଯେଉଁ କାହାଣୀ ଆଜି ସାରା ବିଶ୍ୱକୁ ଭାବବିହ୍ୱଳ କରିଦେଇଛି। କାବୋ ଭର୍ଦେର ଏକ ସାଧାରଣ ପରିବାରରେ ଜନ୍ମ ନେଇଥିବା ଭୋଜିନାଙ୍କ ପାଇଁ ଜୀବନ କେବେ ସହଜ ନଥିଲା। ପିଲାଦିନରୁ ଅଭାବ ତାଙ୍କର ନିତିଦିନିଆ ସାଥୀ ଥିଲା। ଅନେକ ଦିନ ଭୋକରେ କଟିଛି। ନୂଆ ଜୋତା କିଣିବା ତ ଦୂରର କଥା, ଦୈନନ୍ଦିନ ଖର୍ଚ୍ଚ ଯୋଗାଡ଼ କରିବା ମଧ୍ୟ ପରିବାର ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଥିପାଇଁ ଛୋଟ ବୟସରୁ ତାଙ୍କୁ ଜୀବିକା ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା। କୁହାଯାଏ, କେତେବେଳେ ଜୀବନର କଠିନ ପରିସ୍ଥିତି ହିଁ ମଣିଷକୁ ଅସାଧାରଣ କରିଦିଏ। ଭୋଜିନାଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରି ହୋଇଥିଲା। ପେଟ ପୋଷିବା ପାଇଁ ସେ ଅଳିଆ ଗଦାରେ ବୁଲୁଥିଲେ, ଭଙ୍ଗା ଜିନିଷ ଓ ପ୍ଲାଷ୍ଟିକ୍ ସଂଗ୍ରହ କରି କିଛି ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଏହି ଦାରିଦ୍ର୍ୟ ତାଙ୍କ ସ୍ୱପ୍ନକୁ କେବେ ଭାଙ୍ଗି ପାରିନଥିଲା। ଦିନରାତି ଅଭ୍ୟାସ କରିଥିଲେ, ପ୍ରତ୍ୟେକ ବିଫଳତାକୁ ସଫଳତାର ସହ ସିଢ଼ି କରିଥିଲେ। ଆଉ ଶେଷରେ ଆସିଲା ସେହି ମୁହୂର୍ତ୍ତ, ଯାହା ତାଙ୍କ ଜୀବନରୁ ସବୁଦିନ ପାଇଁ ବଦଳାଇ ଦେଲା। ବିଶ୍ୱକପ୍ର ବଡ଼ ମଞ୍ଚରେ ସାମ୍ନାରେ ଥିଲେ ସ୍ପେନ୍ ଭଳି ଶକ୍ତିଶାଳୀ ଦଳ, ଯେଉଁ ଦଳ ବିଶ୍ୱ ଫୁଟବଲରେ ନିଜର ଆକ୍ରମଣାତ୍ମକ ଖେଳ ପାଇଁ ପରିଚିତ। ଅନେକେ ଭାବିଥିଲେ କାବୋ ଭର୍ଦେ ପାଇଁ ଏହି ମ୍ୟାଚ୍ କଷ୍ଟକର ହେବ। ହେଲେ ମଇଦାନରେ ଯାହା ଘଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଗୋଟେ କି ଦୁଇଟି ନୁହେଁ, ସ୍ପେନ୍ର ଅତି କମ୍ରେ ଚାରିଟି ନିଶ୍ଚିତ ଗୋଲ ସୁଯୋଗକୁ ସେ ଅବିଶ୍ୱସନୀୟ ଭାବେ ରୋକିଦେଇଥିଲେ। ଦର୍ଶକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କମେଣ୍ଟେଟରମାନେ ତାଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ। ଆଉ ମ୍ୟାଚ୍ ଶେଷରେ ସେ କେବଳ ହିରୋ ନୁହେଁ, ଏକ ପ୍ରେରଣାର ପ୍ରତୀକ ପାଲଟି ଯାଇଥିଲେ। ଅଳିଆ ଗଦାରୁ ବିଶ୍ୱକପ୍ର ହିରୋ, ଏହା ହେଉଛି ଭୋଜିନାଙ୍କ କାହାଣୀ, ଯାହା ପ୍ରମାଣ କରିଛି, ସ୍ୱପ୍ନ ଦେଖିବାକୁ ଧନୀ ହେବା ଦରକାର ନାହିଁ, ଦରକାର କେବଳ ଜିଦ୍, ପରିଶ୍ରମ ଓ ନିଜ ଉପରେ ଅଟୁଟ ବିଶ୍ୱାସ। Bureau report, DNK live.